ସେପଟେ ପୁଣି ନାଟୋକୁ ଟ୍ରମ୍ପଙ୍କ ଗାଳି। ବିଶ୍ୱର ସାମରିକ ମେଣ୍ଟ ନାଟୋକୁ ଡୋନାଲ୍ଡ ଟ୍ରମ୍ପ ଖୁବ୍ ଗାଳି କରି କହିଛନ୍ତି ଯେ ଆମ ନିଜ ଲୋକଙ୍କ ଭୂମିକା ନୈରାଶ୍ୟଜନକ। ନାଟୋ ଉପରେ ଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ କିଛି ବୁଝିପାରୁନି ବୋଲି ସମାଲୋଚନା କରିଛନ୍ତି ଟ୍ରମ୍ପ। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ନାଟୋର ନୀରବତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ। କିଛି ଦିନ ତଳେ ଟ୍ରମ୍ପ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ଟଙ୍କୁ କହିଥିଲେ, ସେ କିଛି ଦିନ ମଧ୍ୟରେ ନାଟୋ ସଦସ୍ୟମାନଙ୍କଠାରୁ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଚାହାନ୍ତି। ତେବେ ନାଟୋକୁ ନେଇ ଟ୍ରମ୍ପଙ୍କୁ ଇଏ ବର୍ତ୍ତମାନ ଗାଳି ଆରମ୍ଭ ହୋଇଯାଇଛି, କାରଣ ବିଶ୍ୱର ସାମରିକ ମେଣ୍ଟ ନାଟୋକୁ ଡୋନାଲ୍ଡ ଟ୍ରମ୍ପ ଖୁବ୍ ଗାଳି କରି କହିଛନ୍ତି ଯେ ଆମ ନିଜ ଲୋକଙ୍କ ଭୂମିକା ନୈରାଶ୍ୟଜନକ। ନାଟୋ ଉପରେ ଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ କିଛି ବୁଝିପାରୁନି ବୋଲି ସମାଲୋଚନା କରିଛନ୍ତି ଟ୍ରମ୍ପ। କାରଣ ନାଟୋର ସଦସ୍ୟ ଯେଉଁ ରାଷ୍ଟ୍ରମାନେ ରହିଛନ୍ତି, ସେହି ରାଷ୍ଟ୍ରମାନଙ୍କୁ ଡୋନାଲ୍ଡ ଟ୍ରମ୍ପ ଏକଥା କହିଥିଲେ ଯେ ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆପଣମାନେ ଆଗକୁ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଚୁପ୍ ବସିଛନ୍ତି। ହର୍ମୁଜ ପ୍ରଣାଳୀ ଖୋଲିବା ନେଇ କୌଣସି ପ୍ରକାର ମତ ପ୍ରକାଶ କରୁନାହାନ୍ତି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଖପ୍ପା ଅଛନ୍ତି।